ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟାକି କେନ୍ଦ୍ର ସରକାରଙ୍କର ନିଯୁକ୍ତି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ, କାହିଁକିନା ଏଟାର କ୍ୱାଲିଫିକେସନ୍ ରହୁଛି ଦଶମ। ଦଶମ ପାସ୍ କରିଥିଲେ ଯେକୌଣସି ପିଲା ଏଇ ଜବ୍ଟିକୁ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପିଲା ମଧ୍ୟ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଡିଟେଲ୍ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଡିଟେଲ୍ସ ଏଇ ଜବ୍ ବିଷୟରେ ଜାଣିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ, ଯେଉଁଟାକି କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ନିଯୁକ୍ତି ରହିବ 2020 ମସିହାର। ତେଣୁ ଚାଲନ୍ତୁ ଆମେ ଡିଟେଲ୍ସ ଏ ଜବ୍ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ job update, education related topic ସବୁକିଛି ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଡିଟେଲ୍ସ ଜବ୍ ବିଷୟରେ ଜାଣିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି SSC MTS 2020 ମସିହା ନୋଟିଫିକେସନ୍ଟି ରହିଛି। ssc.nic.in, ଆପଣମାନେ ଏ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ଯେଉଁଟାକି ଆପଣମାନଙ୍କୁ ମୁଁ କହିବି, ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିରେ ଆପଣମାନଙ୍କୁ ଯଦି ଆପଣମାନେ matric qualification or equivalent in minimum qualification ରହିଛି, ଯଦି ଆପଣଙ୍କର ମେଟ୍ରିକ୍ କ୍ୱାଲିଫିକେସନ୍ ରହିଛି, ମାନେ ଦଶମ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଜବ୍ଟିକୁ ଆବେଦନ କରିପାରିବେ, କାହିଁକିନା ଏଇଟା ଗ୍ରୁପ୍ ସିରେ ଲେବୁଲରେ ଆପଣଙ୍କ ଜବ୍ଟି ରହିବ। ଯେଉଁଟାକି ଏଜ୍ ଲିମିଟ୍, ବୟସ ସୀମା କଥା ଯଦି କହିବା, ରହିବ 18ରୁ 25 ବର୍ଷ। ଆପଣଙ୍କର ବୟସ ଯଦି 18ରୁ 25 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ଜବ୍ଟିକୁ ଆବେଦନ କରିପାରିବେ। ଟୋଟାଲ୍ ଆମ ଭ୍ୟାକେନ୍ସି ପଦବୀ କଥା ଯଦି କହିବା, ତାହେଲେ 7099 ପାଖାପାଖି ପଦବୀଟି ବାହାରିବ। ତେଣୁ ଆପଣମାନେ ତୟାର ହେଇଯାଆନ୍ତୁ କି ଏଇ ଜବ୍ଟିକୁ ଆବେଦନ କରିବା ପାଇଁ, କାହିଁକିନା ଏଟାର ଆବେଦନ ପାଇଁ ଆପଣଙ୍କର ତାରିଖ ରହୁଛି 15 ରହୁଛି, ଜୁଲାଇ 15 ତାରିଖରୁ ରହୁଛି ଆପଣଙ୍କ ଶେଷ ତାରିଖ। ଜୁଲାଇ 15 ତାରିଖ ଆପଣଙ୍କ ଶେଷ ତାରିଖ ରହୁଛି। ତା ପୂର୍ବରୁ ଆପଣମାନେ ଆବେଦନ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, କାହିଁକିନା ଏଟା ଆପଣଙ୍କର ରହୁଛି ଅନଲାଇନ୍ ବେସିସ୍ରେ ଜବ୍ଟି ରହିବ, ଯେଉଁଟାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ରିଟିନ୍ ଏକ୍ଜାମ୍ଟି ରହୁଛି। ଯେଉଁଟାକି ଦେଖିପାରୁଥିବେ, ଯେଉଁଟାକି ପେ ସ୍କେଲ୍ ରହୁଛି, ବହୁତ ଭଲ ସାଲାରୀ ରହିବ। 5200ରୁ 20,200 ରହିବ ସାଲାରୀ, ଯେଉଁଟାକି 1800 ରହିବ grade pay. Job location all India ବେସିସ୍ରେ ଜବ୍ଟି ରହିବ ଏବଂ ଆପ୍ଲାଏ ମୋଡ଼ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଡେଟ୍ କଥା କହିବା, ରହିବ 2 ଜୁନ୍ରୁ 15 ଜୁଲାଇ ରହିବ ଶେଷ ତାରିଖ, ଯେଉଁଟାକି କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍, ବୟସ ସୀମା କଥା ଯଦି କହିବା, ରହିବ 18ରୁ 25 ବର୍ଷ, ଯେଉଁଟାକି ଏକ୍ସଟେନସନ୍, ଯେଉଁଟାକି ଅପର ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC ST ପିଲାମାନଙ୍କ ପାଇଁ, OBC ପିଲାମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ। ଆପ୍ଲିକେସନ୍ ଫି ଯଦି କହିବା, ଯେଉଁଟା ଜେନେରାଲ କ୍ୟାଟେଗୋରୀ ପାଇଁ ରହିବ 100 ଟଙ୍କା ଆପ୍ଲିକେସନ୍ ଫି, ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ ରହିବ, ଫାଷ୍ଟ ରିଟିନ୍ ଟେଷ୍ଟ ରହିବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ତାପରେ ଆପଣଙ୍କୁ ଡେସ୍କ୍ରିପ୍ଟିଭ୍ ପେପର୍ ଦେବାକୁ ପଡ଼ିବ, ଯେଉଁଟାକି ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଏପର୍ଯ୍ୟନ୍ତ ଡିଟେଲ୍ସ ନୋଟିଫିକେସନ୍ ଏଥିରେ ଆସିନାହିଁ, ତେଣୁ ଆପଣମାନଙ୍କୁ ମୁଁ ଡିଟେଲ୍ସ ନୋଟିଫିକେସନ୍ ପର ମୁହୂର୍ତ୍ତରେ ଆପଣମାନଙ୍କୁ ଦେଇଦେବି, ଯେଉଁଟାକି ଆପଣମାନେ କେବଳ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।